ଶ୍ରୀମନ୍ଦିରରେ ଆଜି ତୃତୀୟ ଦିନ ପାଇଁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ପୁରୀ ବାହାରର ଶ୍ରଦ୍ଧାଳୁ। ଏଥିପାଇଁ ଶ୍ରଦ୍ଧାଳୁଙ୍କୁ 96 ଘଣ୍ଟା ପୂର୍ବରୁ RTPCR negative report କିମ୍ବା କରୋନା ଟିକାର ଦୁଇଟି ଡୋଜ୍ ନେଇଥିବାର ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଆଧାର କାର୍ଡ ପରି ପରିଚୟ ପତ୍ର ମଧ୍ୟ ଆବଶ୍ୟକ। ଏପଟେ ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରେ ପ୍ରବେଶ ଏବଂ ଉତ୍ତର ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ହୋଇଛି। ବ୍ୟାରିକେଡ୍ ନିର୍ମାଣ ସାଙ୍ଗକୁ ହାତ ସାନିଟାଇଜ୍ ପାଇଁ କରାଯାଇଛି 8ଟି କିଓସ୍କ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 4ଟାରୁ 4 ଘଣ୍ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କେମିତି ବର୍ତ୍ତମାନ ଦେଖୁଛନ୍ତି ସର୍ବସାଧାରଣ ଦର୍ଶନ ବର୍ତ୍ତମାନ କରାଯାଉଛି, ୟାରି ଭିତରେ ମହାପ୍ରଭୁଙ୍କର ଆଜି କ'ଣ ନୀତିକାନ୍ତି ରହିଛି ଏବଂ କେତେ ସମୟ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ସର୍ବସାଧାରଣମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ ଏବଂ କ'ଣ କ'ଣ କଟକଣା ନେଇକି ରହିଛି?
ଦେଖନ୍ତୁ ସୀତା, କାହିଁକିନା ମହାପ୍ରଭୁଙ୍କର ତ ଦର୍ଶନ ଚାଲିଛି, ତୃତୀୟ ପର୍ଯ୍ୟାୟ ଦର୍ଶନ। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ସେବାୟତମାନଙ୍କୁ ଛଡ଼ାଯାଇଥିଲା ତାଙ୍କ ପରିବାରକୁ, ଦ୍ୱିତୀୟ ପର୍ଯ୍ୟାୟରେ ପୁରୀ ସହରବାସୀଙ୍କୁ ଛଡ଼ାଯାଇଥିଲା ଏବଂ ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଦର୍ଶନ, ସର୍ବସାଧାରଣ ଦର୍ଶନ। ଆଜି ହେଉଛି ତୃତୀୟ ଦିବସ। ସବୁମାନେ ଯେଉଁମାନେ ଭକ୍ତମାନେ ଅଛନ୍ତି ସମସ୍ତେ ମଧ୍ୟ ଏଇଠି ଆପଣ ଦେଖିପାରୁଥିବେ ଯେଉଁ କାଉଣ୍ଟର ଗୁଡ଼ିକ ଅଛି, ସେ କାଉଣ୍ଟରରେ ସେମାନଙ୍କର ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ହେଉ ବା RTPCR negative certificate ହେଉ, ଆଧାର କାର୍ଡ଼, ଭୋଟ ପରିଚୟ ଆଦିର ପତ୍ର ଆଦି ତାଙ୍କୁ ଯାଞ୍ଚ କରାଯାଉଛି। ଯାଞ୍ଚ କରାଯିବା ପରେ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି, ଯେହେତୁ ବିଶେଷ ଭାବରେ ବେଶୀ ଭିଡ଼ ନାହିଁ। କାହିଁକିନା ଆପଣ ଯଦି ଦେଖିବା 2 ଦିନ ଧରିକିରି, ଗତ 2 ଦିନ ଧରିକି ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେଇଛି, କିନ୍ତୁ ଭକ୍ତମାନଙ୍କର ସେଭଳି ଭିଡ଼ ନାହିଁ ଯେଉଁଭଳି ଭାବରେ ପ୍ରତିଦିନ 35-40 ହଜାର ଭକ୍ତମାନେ ଦର୍ଶନ କରିବା ପାଇଁକା ବ୍ୟବସ୍ଥା କରାଯାଇଛି। ଏବେ ସେ ଦର୍ଶନ ପ୍ରାୟତଃ 10,000 ଭକ୍ତଙ୍କ ଭିତରେ ସୀମିତ ରହିଛି। ଆଜି ମଧ୍ୟ ଆମେ ଗତକାଲି ମଧ୍ୟ ଦେଖେଇଥିଲୁ, ଆଜି ବି ମଧ୍ୟ ଦେଖୁଛୁ ଯେ ଭକ୍ତମାନଙ୍କର ଭିଡ଼ କମ୍ ରହିଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଯାଉଛନ୍ତି। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆଜି ହେଉଛି ତୃତୀୟା ତିଥି, କାହିଁକିନା ମହାପ୍ରଭୁଙ୍କର ଆଜି ବନକ ଲାଗି ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ହେବ। ତ ସେଥିପାଇଁକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ ସିଙ୍ଗାର ହେବ, ସେଥିପାଇଁକା ପଛ ଭୋଗ ମଣ୍ଡପ ଅର୍ଥାତ୍ ମଧ୍ୟାହ୍ନ ଧୂପ ଏବଂ ପଛ ଭୋଗ ମଣ୍ଡପ ସରିବା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର ହେବ, ବନକ ଲାଗି ନୀତି ହେବ, ଦତ୍ତ ମହାପାତ୍ର ସେବକମାନେ କରିବେ। ସେ ସମୟରେ ଭକ୍ତମାନଙ୍କୁ ପାଇଁକା ଦର୍ଶନ ପ୍ରାୟତଃ 4 ଘଣ୍ଟା ବନ୍ଦ ରହିବ। ଆମ ସହିତ ବି ମଧ୍ୟ ବରିଷ୍ଠ ସେବାୟତ ଅଛନ୍ତି ମୁକ୍ତିନାଥ ପତିଆରୀ, ସେ ମଧ୍ୟ ଶ୍ରୀମନ୍ଦିରର କର୍ମଚାରୀ। ଆପଣ କ'ଣ ସୂଚନା ଦେବା ପାଇଁ ଚାହୁଁଛନ୍ତି, ଭକ୍ତମାନେ କେତେ ସମୟ ପ୍ରାୟତଃ ଦର୍ଶନ ସେମାନଙ୍କ ପାଇଁ ବନ୍ଦ ରହିବ ଯେହେତୁ ବନକ ଲାଗି ନୀତି ଅଛି?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ବନକ ଲାଗି ସେବା ବା ମୁଖ ସିଙ୍ଗାର ସେବା ମଧ୍ୟାହ୍ନ ଧୂପ ପରେ ପରେ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ପରେ ଅନୁଷ୍ଠିତ ହେବ। ଏହି ବନକ ଲାଗି ସେବା, ମୁଖ ସିଙ୍ଗାର ସେବା ଏକ ଗୁପ୍ତ ସେବା ହେତୁ ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନ ପ୍ରାୟତଃ 4 ଘଣ୍ଟା ପାଇଁ ବନ୍ଦ ରହିଥାଏ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ ପ୍ରାୟତଃ ଅପରାହ୍ନ 4ଟା ଠାରୁ ଏହି ବନକ ଲାଗି ସେବା ଅନୁଷ୍ଠିତ ହେବ। ଭକ୍ତମାନଙ୍କ ପାଇଁ ସର୍ବସାଧାରଣ ଦର୍ଶନ ସେହି ସମୟରେ ବନ୍ଦ ରହିବ। ପ୍ରଭୁଙ୍କର ଦର୍ଶନ ସକାଳ 7ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନେ 2 ଦିନ ଧରି ଦର୍ଶନ କରୁଥିଲେ, କିନ୍ତୁ ଆଜି ବନକ ଲାଗି ସେବା ହେତୁ ଶ୍ରୀଜୀଉମାନଙ୍କର ଦର୍ଶନ ଭକ୍ତମାନେ ସକାଳ 7ଟା ଠାରୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ସରିବା ପର୍ଯ୍ୟନ୍ତ 4ଟା ପର୍ଯ୍ୟନ୍ତ ଦର୍ଶନ କରିବେ। ଏହି ବନକ ଲାଗି ସେବା ଅନୁଷ୍ଠିତ ହୁଏ ଦତ୍ତ ମହାପାତ୍ରମାନଙ୍କ ଦ୍ୱାରା, ପ୍ରାକୃତିକ ରଙ୍ଗ ଦ୍ୱାରା ଏହି ବନକ ଲାଗି ସେବା ଅନୁଷ୍ଠିତ ହୋଇଥାଏ। ବନକ ଲାଗି ସେବା ସମୟରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥାଏ। ଜୟ ଜଗନ୍ନାଥ।
ଏଇ ସେବାକୁ ସବୁ ଦତ୍ତ ମହାପାତ୍ରମାନେ କରନ୍ତି ଏବଂ କ'ଣ କ'ଣ ସବୁ ତା ଭିତରେ ଯେଉଁ ହିଙ୍ଗୁଳ, ହରତାଳ ଏଗୁଡ଼ା ସବୁ ମିଶେ?
ପ୍ରଭୁଙ୍କର ବନକ ଲାଗି ସେବା ମୁଖମଣ୍ଡଳ, ମହାପ୍ରଭୁଙ୍କର ମୁଖମଣ୍ଡଳ ଉଜ୍ଜଳ ଦିଶିବା ପାଇଁ କରାଯାଇଥାଏ। ଏହି ସେବା ଦତ୍ତ ମହାପାତ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ପ୍ରାକୃତିକ ରଙ୍ଗ ଦ୍ୱାରା ଏହି ସେବା ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।
ସିନା ଶୁଣୁଥିଲେ, କାହିଁକିନା ମହାପ୍ରଭୁଙ୍କର ଯେହେତୁ ଶ୍ରୀମୁଖ ସିଂହାର ହେବ, ସେଥିପାଇଁକା ଦତ୍ତ ମହାପାତ୍ର ମାନେ ସେବକମାନେ ସମସ୍ତେ ମିଶିକିରି ମହାପ୍ରଭୁଙ୍କ ଶ୍ରୀମୁଖକୁ ସିଙ୍ଗାର କରିବେ ଏବଂ ତାପରେ ଆଜି ଯେହେତୁ
ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି ବନକଲାଗିର, ସେପଟେ ଶ୍ରଦ୍ଧାଳୁମାନେ ମଧ୍ୟ ତୃତୀୟ ପର୍ଯ୍ୟାୟରେ ସାଧାରଣ ଦର୍ଶନ ମଧ୍ୟ ଜାରି ରହିଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ କୋଭିଡର ଯେଉଁ ଗାଇଡଲାଇନ୍ ରହିଛି ବା ଯେଉଁ ଏସ୍ଓପି ରହିଛି ସେ ସମସ୍ତ ଏସ୍ଓପିକୁ ମଧ୍ୟ ପାଳନ କରାଯାଉଛି ଏବଂ ଭକ୍ତମାନେ ଶ୍ରଦ୍ଧାଳୁମାନେ ଭଗବାନଙ୍କର ଦର୍ଶନ କରୁଛନ୍ତି। ଧନ୍ୟବାଦ। ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ିଥିଲେ, ପୁରୀର ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।